ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ଓଡ଼ିଆ ନ୍ୟୁଜ୍ରେ। ଆଜି ଅକ୍ଟୋବର 4 ତାରିଖ ଶନିବାର। ଚାଲନ୍ତୁ ଜାଣିନେବା ଆଜିର କିଛି ଟପ୍ ନ୍ୟୁଜ୍ ବିଷୟରେ। ତା ପୂର୍ବରୁ ଚ୍ୟାନେଲକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଯଦି ଆପଣ କେବେ ବ୍ୟାଙ୍କରେ ଚେକ୍ ଡିପୋଜିଟ୍ କରିଛନ୍ତି, ତେବେ ଜାଣିଥିବେ ଯେ ଏହାକୁ କ୍ଲିୟର ହେବାକୁ ଏବଂ ଆକାଉଣ୍ଟକୁ ଟଙ୍କା ଆସିବାକୁ 2 ଦିନ ସମୟ ଲାଗେ। ବେଳେବେଳେ ଚେକ୍ କ୍ଲିୟର ହେବାକୁ ମଧ୍ୟ ବାରମ୍ବାର ବ୍ୟାଙ୍କ ଦୌଡ଼ିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଏହି ଅସୁବିଧା ଦୂର ହେବାକୁ ଯାଉଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଘୋଷଣା କରିଛି ଯେ ଅକ୍ଟୋବର 4, 2025ରୁ ଏକ ନୂଆ ଚେକ୍ କ୍ଲିୟରିଂ ସିଷ୍ଟମ ଲାଗୁ ହେବ। ଏହାଦ୍ୱାରା କିଛି ଘଣ୍ଟା ମଧ୍ୟରେ ଚେକ୍ କ୍ଲିୟର ହୋଇଯିବ ଏବଂ ଟଙ୍କା ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିଯିବ। ଆରବିଆଇ କହିଛି ଯେ ବର୍ତ୍ତମାନର ଚେକ୍ ଟ୍ରଙ୍କେସନ ସିଷ୍ଟମକୁ ଆହୁରି ସ୍ପିଡ କରାଯିବ। ଏଣିକି ବ୍ୟାଙ୍କରେ ଚେକ୍ ଜମା କଲେ ଏହାର ସ୍କାନ କପି ତୁରନ୍ତ କ୍ଲିୟରିଂ ହାଉସ୍ ଏବଂ ତାପରେ ପେମେଣ୍ଟ କରୁଥିବା ବ୍ୟାଙ୍କକୁ ପଠାଯିବ। ସେଠାରୁ ବ୍ୟାଙ୍କକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଚେକ୍କୁ ଅନୁମୋଦନ କିମ୍ବା ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ଏହାଦ୍ୱାରା କ୍ଲିୟରିଂ ସମୟ 2 ଦିନ ନୁହେଁ, ବରଂ କିଛି ଘଣ୍ଟା ଭିତରେ ହୋଇଯିବ। ନୂତନ ଚେକ୍ କ୍ଲିୟରିଂ ସିଷ୍ଟମ ଅକ୍ଟୋବର 4, 2025ରୁ କାର୍ଯ୍ୟକାରୀ ହେବ। ପ୍ରଥମେ ବ୍ୟାଙ୍କ ଚେକ୍ ଗ୍ରହଣ କରିବେ, ପରେ ସନ୍ଧ୍ୟା 7ଟା ସୁଦ୍ଧା ଅନୁମୋଦନ ଦେବାକୁ ପଡ଼ିବ। ଯଦି ବ୍ୟାଙ୍କ ନିର୍ଦ୍ଧାରିତ ସମୟରେ ଉତ୍ତର ନ ଦିଏ, ତେବେ ଚେକ୍ ଅଟୋମେଟିକ ଭାବରେ ପାସ୍ ହୋଇଯିବ। ନିୟମ ଅନୁସାରେ ବ୍ୟାଙ୍କକୁ ଚେକ୍ ଆସିବାର ମାତ୍ର 3 ଘଣ୍ଟା ମଧ୍ୟରେ ଏହାକୁ କ୍ଲିୟର କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଆପଣ ସକାଳ 10ଟାରେ ଏକ ଚେକ୍ ଜମା କରନ୍ତି, ତେବେ ଅପରାହ୍ନ 1ରୁ 2ଟା ମଧ୍ୟରେ ତାହା ପାସ୍ ହୋଇଯିବ। ଖୋଲିଲା ସୁଭଦ୍ରା ଅଭିଯୋଗ ପୋର୍ଟାଲ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବାଦ୍ ପଡ଼ିଥିବା ହିତାଧିକାରୀ ପୋର୍ଟାଲରେ ଅଭିଯୋଗ କରିପାରିବେ। ଏହା ସହ ଆଉଥରେ ସାମିଲ ପାଇଁ ମଧ୍ୟ ଆବେଦନ କରିପାରିବେ। ତେବେ ଏହି ଯୋଜନାରେ 2,85,000 ହିତାଧିକାରୀ ବାଦ୍ ପଡ଼ିଛନ୍ତି। ଆସନ୍ତା ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାକୁ ପୂରିବ ବର୍ଷେ। ବର୍ଷ ପୂର୍ତ୍ତି ଅବସରରେ 348 ସୁଭଦ୍ରା ସିଡିପିଓ ୟୁନିଟରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମ ଅକ୍ଟୋବର 15 ତାରିଖ ଯାଏ ଚାଲିବ। ପ୍ରତିଟି ଅଙ୍ଗନବାଡି କେନ୍ଦ୍ରରେ ଏହି କାର୍ଯ୍ୟକ୍ରମ ଚାଲିବ। ସୁଭଦ୍ରା ଅଭିଯୋଗ ପୋର୍ଟାଲ ଜରିଆରେ ହିତାଧିକାରୀ ବିଭାଗ ସହିତ ଯୋଗାଯୋଗ କରିପାରିବେ। ସେମାନଙ୍କ ସମସ୍ତ ଅଭିଯୋଗର ଜବାବ ରଖିବ ବିଭାଗ। ସୁଭଦ୍ରା ଯୋଜନା ନେଇ ଲୋକ ଅନେକ ଅଭିଯୋଗ କରୁଥିଲେ ବି ଏହାର ଉତ୍ତର ପାଇପାରୁନଥିଲେ। ଏବେ ସବୁ ଅଭିଯୋଗର ଉତ୍ତର ରଖିବେ ବିଭାଗୀୟ ଅଧିକାରୀ। ଲୋକଙ୍କ ଅଭିଯୋଗଗୁଡ଼ିକ ବ୍ଲକ କମିଟି ଯାଞ୍ଚ କରିବ ଏବଂ ପରେ ଜିଲ୍ଲା ସ୍ତରକୁ ଯାଞ୍ଚ ପାଇଁ ଯିବ। ଜିଲ୍ଲା କମିଟି ହିତାଧିକାରୀଙ୍କୁ ନେଇ ନିଷ୍ପତ୍ତି ନେବ। ଏହାର ଷ୍ଟାଟସ୍ ସବୁ ତଥ୍ୟ ପୋର୍ଟାଲରେ ଉପଲବ୍ଧ ରହିବ। ଆପଣଙ୍କର ଯଦି ଝିଅ ଅଛି, ତେବେ ବାପା ମାଙ୍କ ପାଇଁ ବଢିଆ ଯୋଜନା। 18,000 ଜମା କରିବେ, 10 ଲକ୍ଷ ପାଇବେ। ସରକାରଙ୍କ ଲୋକପ୍ରିୟ ତଥା ଲାଭଦାୟକ ଯୋଜନା ଭିତରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା ବା ଏସ୍ଏସ୍ୱାଇ। ଖାସ କରି ଝିଅଙ୍କ ସୁରକ୍ଷିତ ଭବିଷ୍ୟତକୁ ସୁନିଶ୍ଚିତ କରିବାକୁ ଏହି ଯୋଜନା। ଏଥିରେ କମ ପରିମାଣର ନିବେଶ ଆପଣଙ୍କୁ ଲଙ୍ଗ ଟର୍ମରେ ଲାଭ ହିଁ ଲାଭ ଦେବ। ଯଦି ଝିଅ ନାମରେ ବର୍ଷକୁ 18,000 ଜମା ରଖନ୍ତି, ମ୍ୟାଚୁରିଟି ସମୟରେ ଆପଣଙ୍କୁ ମିଳିବ 8,31,309 ଟଙ୍କା। ଏହି ଯୋଜନାରେ ସରକାର ଦେଉଛନ୍ତି ବାର୍ଷିକ ସୁଧହାର 8.2%। ସବୁଠାରୁ ସୁବିଧା କଥା ହେଉଛି, ଆପଣ 15 ବର୍ଷ ଯାଏ ବର୍ଷକୁ 18,000 ଲେଖାଏଁ ଜମା କରିବେ ଏବଂ 21 ବର୍ଷରେ ସ୍କିମ୍ ମ୍ୟାଚ୍ୟୁର ହେବ। ଏହାର ଅର୍ଥ, ଯଦି ଆପଣ ବର୍ଷକୁ 18,000 ଜମା କରୁଛନ୍ତି, 15 ବର୍ଷରେ ଆପଣଙ୍କ ନିଜସ୍ୱ ଜମା ରାଶି 2,70,000 ହେବ। କିନ୍ତୁ 8.2 ସୁଧ ହିସାବରେ 21 ବର୍ଷରେ ଆପଣଙ୍କୁ 8 ଲକ୍ଷରୁ ଅଧିକ ଟଙ୍କା ମିଳିବ। ନିବେଶ ସମୟ ସହ ଉଚ୍ଚ ସୁଧ ହାର ଆପଣଙ୍କ ଝିଅକୁ ସୁରକ୍ଷିତ ଫଣ୍ଡ ଆକାରରେ ମିଳିବ। ଭାରତରେ ଦୀପାବଳି କେବଳ ଆଲୋକ ଏବଂ ଉତ୍ସବର ପର୍ବ ନୁହେଁ, ବରଂ ଏହାକୁ ନୂଆ ଗାଡ଼ି କିଣିବା ପାଇଁ ଏକ ଶୁଭ ସମୟ ଭାବରେ ବିବେଚନା କରାଯାଏ। କାର କମ୍ପାନୀଗୁଡ଼ିକ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ସ୍ୱତନ୍ତ୍ର ଅଫର ଏବଂ ରିହାତି ପ୍ରଦାନ କରନ୍ତି। ଯଦି ଆପଣ ଏହି ଦୀପାବଳିରେ ଏକ ନୂତନ କାର କିଣିବାକୁ ଚିନ୍ତା କରୁଛନ୍ତି, ତେବେ କିଛି ସ୍ମାର୍ଟ ଟିପ୍ସ ଗ୍ରହଣ କରି ଆପଣ ହଜାର ହଜାର ଟଙ୍କା ସଞ୍ଚୟ କରିପାରିବେ। ନଭେମ୍ବରରେ ଆସିପାରେ ଆବାସ ପକ୍କା ଘର ପାଇଁ 1,20,000 ଟଙ୍କା। ନଭେମ୍ବରରେ ମିଳିବାକୁ ଯାଉଛି ପିଏମ୍ ଆବାସ ପକ୍କା ଘର। ଘର ପାଇବେ ହିତାଧିକାରୀ। ଆରମ୍ଭ ହେବାକୁ ଯାଉଛି ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସ ଘର ଦେବେ କେନ୍ଦ୍ର ସରକାର। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଦିଆଯିବ ବୋଲି ପିଏମ୍ ଆବାସ ପକ୍କା ଘର ଗଣମାଧ୍ୟମରେ ବହୁ ଜୋରରେ ଚର୍ଚ୍ଚା ଧରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହା ସହ ନଭେମ୍ବରରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ସମସ୍ତ ହିତାଧିକାରୀ ଏବଂ ଯେଉଁମାନେ ଆୟକରଦାତା ହୋଇନଥିବେ, ସେମାନଙ୍କର ଘର ଘର ବୁଲି ତର୍ଜମା ସରିଲାଣି। ବହୁତ ଶୀଘ୍ର ନୂଆ ଲିଷ୍ଟ ଆସିଯିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗାଜାରେ ଶାନ୍ତି ଫେରାଇ ଆଣିବା ପାଇଁ ତାଙ୍କ ଯୋଜନା ପ୍ରତି ଦେଶବ୍ୟାପୀ ସମର୍ଥନ ଦ୍ୱାରା ଉତ୍ସାହିତ ଦେଖାଯାଉଛନ୍ତି। ହ୍ୱାଇଟ୍ ହାଉସ୍ ଏହି ପଦକ୍ଷେପକୁ ଯୁଦ୍ଧଗ୍ରସ୍ତ ଗାଜାରେ ଶାନ୍ତି ପ୍ରତିଷ୍ଠା ପାଇଁ ଟ୍ରମ୍ପଙ୍କ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ଭାବରେ ବର୍ଣ୍ଣନା କରିଛି। ଆମେରିକା ପ୍ରଶାସନ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଯୋଜନା ପ୍ରତି ସମର୍ଥନକୁ ଗୁରୁତ୍ୱ ଦେଇଛି। ହ୍ୱାଇଟ୍ ହାଉସ୍ ଦାବି କରିଛି ଯେ ବିଶ୍ୱ ଏହି ଯୋଜନାକୁ ଏକ ଖେଳ ପରିବର୍ତ୍ତନକାରୀ ଭାବରେ ଦେଖୁଛି। ହ୍ୱାଇଟ୍ ହାଉସ୍ ବୁଧବାର ଏକ ବିବୃତି ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ ଟ୍ରମ୍ପଙ୍କ ଯୋଜନା ବର୍ଷ ବର୍ଷ ଧରି ଚାଲିଥିବା ବିନାଶକାରୀ ଯୁଦ୍ଧ ପରେ ଏକ ସମ୍ଭାବ୍ୟ ମୋଡ଼କୁ ପ୍ରତିନିଧିତ୍ୱ କରୁଛି। ବିବୃତିରେ ଉଲ୍ଲେଖ କରାଯାଉଛି ଯେ ବିଶ୍ୱର ଦେଶମାନେ ଟ୍ରମ୍ପଙ୍କ ଯୋଜନାକୁ ଖେଳ ପରିବର୍ତ୍ତନକାରୀ ବୋଲି କହିଛନ୍ତି। ଏହି ଯୋଜନା ଯୁଦ୍ଧର ତୁରନ୍ତ ଅନ୍ତ, ସମସ୍ତ ବନ୍ଧୁକଙ୍କୁ ମୁକ୍ତି ଏବଂ ମାନବିକ ସହାୟତା ଜାରି ରଖିବା ଉପରେ ଧ୍ୟାନ କେନ୍ଦ୍ରିତ କରୁଛି। ଏହାର ଚୂଡ଼ାନ୍ତ ଲକ୍ଷ୍ୟ ହେଉଛି ଗାଜାକୁ ସମୃଦ୍ଧି ଏବଂ ସ୍ଥାୟୀ ଶାନ୍ତିର ପ୍ରତୀକ କରିବା। ବୁଧବାର ହ୍ୱାଇଟ୍ ହାଉସ୍ ଏକ ବିବୃତି ଜାରି କରି କହିଛି ଯେ ଟ୍ରମ୍ପଙ୍କ ଯୋଜନା ବର୍ଷ ବର୍ଷର ବିନାଶକାରୀ ଯୁଦ୍ଧ ପରେ ଏକ ସମ୍ଭାବ୍ୟ ମୋଡ଼କୁ ପ୍ରତିନିଧିତ୍ୱ କରୁଛି। ବିବୃତିରେ ଉଲ୍ଲେଖ କରାଯାଉଛି ଯେ ବିଶ୍ୱର ଦେଶଗୁଡ଼ିକ ଟ୍ରମ୍ପଙ୍କ ଯୋଜନାକୁ ଗେମ୍ ଚେଞ୍ଜର ଭାବରେ ପ୍ରଶଂସା କରିଛନ୍ତି। କୁମାର ପୂର୍ଣ୍ଣିମାରେ ଆସିପାରେ ଚାଷୀଙ୍କ ଖାତାକୁ 4000 ଟଙ୍କା। ପୁଣି ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ ପିଏମ୍ କିଷାନର 21ତମ କିସ୍ତି 2000 ଟଙ୍କା। ତେବେ ଚାଲନ୍ତୁ ଜାଣିବା କେବେ ଏବଂ କେମିତି ମିଳିବ। ଏହି କିଛି ଦିନ ହେବ ପିଏମ୍ କିଷାନର 20ତମ କିସ୍ତି ସମସ୍ତ ଯୋଗ୍ୟ ହିତାଧିକାରୀ ଚାଷୀଙ୍କୁ ମିଳିସାରିଛି ଏବଂ ଏହି ନୂଆଖାଇରେ ମଧ୍ୟ ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା ମିଳିସାରିଛି। ତେବେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇପାରନ୍ତି ବୋଲି ପିଏମ୍ କିଷାନର 21ତମ କିସ୍ତି ଗଣମାଧ୍ୟମରେ ଜୋରରେ ଚର୍ଚ୍ଚା ଧରିଛି। ପୁଣି ମିଳିବାକୁ ଯାଉଛି ନଭେମ୍ବର କିମ୍ବା ଡିସେମ୍ବରରେ ପିଏମ୍ କିଷାନର 21ତମ କିସ୍ତି। ତେବେ ଏନେଇ ଚାଷୀଙ୍କ ମନରେ ଖୁସି ବହୁତ। ମୋଦି ତାଙ୍କ ଜନ୍ମଦିନରେ ପିଏମ୍ କିଷାନର 21ତମ କିସ୍ତି ଛାଡ଼ିବେ ବୋଲି ଗଣମାଧ୍ୟମରେ ବେଶ ଜୋରରେ ଚର୍ଚ୍ଚା ଧରିଛି। କିନ୍ତୁ ଏନେଇ ସରକାର କିଛି ବିଜ୍ଞପ୍ତି ଘୋଷଣା କରିନାହାନ୍ତି। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ଖବର। ଭାରତ ଏବଂ ଚୀନ ଏହି ମାସ ଶେଷ ସୁଦ୍ଧା ସିଧାସଳଖ ବିମାନ ସେବା ପୁନଃ ଆରମ୍ଭ କରିବାକୁ ରାଜି ହୋଇଛନ୍ତି। ଭାରତ ଏବଂ ଚୀନର ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ଏହି ବର୍ଷ ଆରମ୍ଭରୁ ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ ସେବା ପୁନଃ ଆରମ୍ଭ ଏବଂ ଏକ ସଂଶୋଧିତ ବିମାନ ସେବା ଚୁକ୍ତିନାମା ଉପରେ ଆଲୋଚନା କରୁଛନ୍ତି। ଏହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଧୀରେ ଧୀରେ ସ୍ୱାଭାବିକ କରିବା ପାଇଁ ଭାରତ ସରକାରଙ୍କ ନୀତିର ଏକ ଅଂଶ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଜାରି ଏକ ବିବୃତି ଅନୁଯାୟୀ, ଏହି ଆଲୋଚନା ପରେ ବର୍ତ୍ତମାନ ଏହା ସହମତ ହୋଇଛି ଯେ ଭାରତ ଏବଂ ଚୀନ ମଧ୍ୟରେ ନିର୍ଦ୍ଦିଷ୍ଟ ସ୍ଥାନଗୁଡ଼ିକୁ ସଂଯୋଗ କରୁଥିବା ସିଧାସଳଖ ବିମାନ ସେବା 2025 ଅକ୍ଟୋବରରେ ଶେଷ ସୁଦ୍ଧା ପୁନଃ ଆରମ୍ଭ ହୋଇପାରିବ। ବିବୃତିରେ ଆହୁରି କୁହାଯାଇଛି, ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଏହି ଚୁକ୍ତିନାମା ଭାରତ ଏବଂ ଚୀନ ମଧ୍ୟରେ ଲୋକ ଲୋକଙ୍କ ସମ୍ପର୍କକୁ ଆହୁରି ପ୍ରୋତ୍ସାହିତ କରିବ, ଦ୍ୱିପାକ୍ଷିକ ଆଦାନ ପ୍ରଦାନକୁ ଧୀରେ ଧୀରେ ସ୍ୱାଭାବିକ କରିବାରେ ସହାୟକ ହେବ। ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏଣିକି ମାସକୁ ମିଳିବ ମୁଣ୍ଡ ପିଛା 1000 ଟଙ୍କା ଏବଂ 5 କିଲୋ ଚାଉଳ। ଜାଣନ୍ତୁ କେମିତି ପାଇବେ। ଲୋକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରିଥାନ୍ତି, ଯାହାଦ୍ୱାରା କୋଟି କୋଟି ଲୋକ ଉପକୃତ ହୁଅନ୍ତି। ଏଥର ସରକାର ରାସନ କାର୍ଡ ଧାରକଙ୍କ ପାଇଁ ଏକ ନୂତନ ଯୋଜନା ଆଣିଛନ୍ତି। ସରକାର ଏକ ଯୋଜନା ଘୋଷଣା କରିଛନ୍ତି, ଯାହା ଏକ ବଡ଼ ବର୍ଗର ଲୋକଙ୍କୁ ଲାଭ ଦେବ। ବିଶେଷ କରି ଏହି ଯୋଜନା ସେହି ପରିବାର ପାଇଁ ସବୁଠୁ ଲାଭଦାୟକ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ଏହି ଯୋଜନା ଅଧୀନରେ ସେହି ପରିବାରଗୁଡ଼ିକୁ ଖାଦ୍ୟଶସ୍ୟ ସହିତ ଟଙ୍କା ମିଳିବ। ପ୍ରତି ମାସରେ 1000 ଟଙ୍କା ମିଳିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମେ ଆପଣ ଜଣେ ରାସନ କାର୍ଡ ଧାରକ ହେବା ବାଧ୍ୟତାମୂଳକ। ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ହେବା ଉଚିତ।
ରାସନ କାର୍ଡରେ eKYC ଥିବା ଉଚିତ ଏବଂ ସେମାନେ ଆୟକରଦାତା ହୋଇନଥିବା ଉଚିତ। ଏଲନ୍ ମସ୍କ, ଯିଏକି ଟେସ୍ଲା ଏବଂ ସ୍ପେସ୍ ଏକ୍ସ ଭଳି କମ୍ପାନୀଗୁଡ଼ିକର ପ୍ରତିଷ୍ଠାତା ଭାବରେ ଜଣାଶୁଣା, ନିକଟରେ ଇତିହାସ ସୃଷ୍ଟି କରିଛନ୍ତି। ସେ ବିଶ୍ୱର ପ୍ରଥମ ବ୍ୟକ୍ତି ଭାବରେ 500 ବିଲିୟନ ଡଲାର ସମ୍ପତ୍ତିର ମାଲିକ ହୋଇଛନ୍ତି। ଏହା ଏକ ଅଭୂତପୂର୍ବ ଉପଲବ୍ଧି, ଯାହା ତାଙ୍କୁ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି। ତାଙ୍କର ଏହି ସଫଳତା ଅନେକଙ୍କୁ ଚକିତ କରିଛି, କାରଣ ଏହା ପୂର୍ବରୁ କେହି ଏତେ ବଡ଼ ସଫଳତା ହାସଲ କରିନଥିଲେ। 2025ରେ ଟେସ୍ଲାର ସେୟାର ଏପର୍ଯ୍ୟନ୍ତ 14%ରୁ ଅଧିକ ବୃଦ୍ଧି ପାଇଛି। କେବଳ ବୁଧବାର ଦିନ ସେୟାର ପ୍ରାୟ 4%ରୁ ଅଧିକ ବୃଦ୍ଧି ପାଇଛି, ଯାହାଦ୍ୱାରା ମସ୍କଙ୍କ ସମ୍ପତ୍ତି ଗୋଟିଏ ଦିନରେ 7 ବିଲିୟନ ଡଲାରରୁ ଅଧିକ ବୃଦ୍ଧି ପାଇଛି। ଟେସ୍ଲା, ଯାହାକି ବିଦ୍ୟୁତ ଯାନ ନିର୍ମାଣ କରେ, ବିଶ୍ୱ ବଜାରରେ ଏକ ବଡ଼ ସଫଳତା ହାସଲ କରିଛି। ଏହାର ଷ୍ଟକ୍ ମୂଲ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଇଛି, ଯାହା ମସ୍କଙ୍କ ସମ୍ପତ୍ତି ବୃଦ୍ଧିରେ ସହାୟକ ହୋଇଛି। ସେପରି ସ୍ପେସ୍ ଏକ୍ସ, ଯାହା ମହାକାଶ ଗବେଷଣା ଏବଂ ରକେଟ ଲଞ୍ଚିଂରେ କାର୍ଯ୍ୟ କରେ, ଅନେକ ସଫଳତା ହାସଲ କରିଛି ଏବଂ ନାସା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିଛି। ଏହି ଦୁଇ କମ୍ପାନୀ ଏଲନ୍ ମସ୍କଙ୍କୁ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିରେ ପରିଣତ କରିଛି। ଏଲନ୍ ମସ୍କ ଜଣେ ଦୂରଦର୍ଶୀ ବ୍ୟକ୍ତି, ଯିଏକି ଭବିଷ୍ୟତ ବିଷୟରେ ବହୁତ ବଡ଼ ସ୍ୱପ୍ନ ଦେଖିଛନ୍ତି। ସେ କେବଳ ଟେସ୍ଲା ଏବଂ ସ୍ପେସ୍ ଏକ୍ସ ନୁହେଁ, ବରଂ ନ୍ୟୁରାଲିଙ୍କ, ବୋରିଂ କମ୍ପାନୀ ଭଳି ଅନେକ କମ୍ପାନୀରେ ମଧ୍ୟ ଜଡ଼ିତ ଅଛନ୍ତି। ନ୍ୟୁରାଲିଙ୍କ ମାନବ ମସ୍ତିଷ୍କରେ ଚିପ୍ ଲଗାଇବା ଉପରେ କାମ କରୁଛି, ଯାହା ଭବିଷ୍ୟତରେ ମଣିଷର ବୁଦ୍ଧିକୁ ବଢ଼ାଇବାରେ ସାହାଯ୍ୟ କରିବ। ବୋରିଂ କମ୍ପାନୀ ସହରରେ ଟ୍ରାଫିକ ସମସ୍ୟା ସମାଧାନ ପାଇଁ ଭୂତଳ ଟନେଲ ନିର୍ମାଣ କରୁଛି। ତାଙ୍କର ଏହି ସମସ୍ତ ପ୍ରକଳ୍ପ ଦର୍ଶାଏ ଯେ ସେ କେବଳ ଟଙ୍କା ରୋଜଗାର କରିବା ପାଇଁ ନୁହେଁ, ବରଂ ମାନବ ସମାଜରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ କାମ କରୁଛନ୍ତି। ଆସନ୍ତା ଅକ୍ଟୋବର 9 ତାରିଖରେ ଭାରତ ଗସ୍ତ କରିବାକୁ ପ୍ରସ୍ତୁତ ହେଉଛନ୍ତି ତାଲିବାନ ସରକାରଙ୍କ ଆଫଗାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକି, ଯାହାକି ଏକ ଐତିହାସିକ ଘଟଣା। 2021 ମସିହା ଅଗଷ୍ଟ ମାସରେ ଆଫଗାନିସ୍ତାନରେ ତାଲିବାନ କ୍ଷମତା ଦଖଲ କରିବା ପରେ ଏହା କାବୁଲରୁ ନୂଆଦିଲ୍ଲୀକୁ ପ୍ରଥମ ଉଚ୍ଚସ୍ତରୀୟ ଗସ୍ତ ହେବ, ଯାହା ଭାରତ ତାଲିବାନ ସମ୍ପର୍କର ଏକ ନୂତନ ଅଧ୍ୟାୟକୁ ଚିହ୍ନିତ କରିବ। ଜାତିସଂଘ ସୁରକ୍ଷା ପରିଷଦ ନିଶ୍ଚିତ କରିଛି ଯେ ମୁତାକିଙ୍କୁ ଆନ୍ତର୍ଜାତୀୟ ଯାତ୍ରା ପ୍ରତିବନ୍ଧକରୁ ଏକ ଅସ୍ଥାୟୀ ଛାଡ଼ ଦିଆଯାଇଛି, ଯାହା ତାଙ୍କୁ ଅକ୍ଟୋବର 9ରୁ 16 ମଧ୍ୟରେ ନୂଆଦିଲ୍ଲୀ ଗସ୍ତ କରିବାକୁ ଅନୁମତି ଦିଆଯାଇଛି। ଜାନୁଆରୀ ମାସରୁ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏବଂ ବରିଷ୍ଠ ଆଇଏଫ୍ଏସ୍ ଅଧିକାରୀ ଜେପି ସିଂହଙ୍କ ସମେତ ଭାରତୀୟ ଅଧିକାରୀମାନେ ମୁତାକି ଏବଂ ଅନ୍ୟ ତାଲିବାନ ନେତାଙ୍କ ସହିତ ଅନେକ ପର୍ଯ୍ୟାୟ ଆଲୋଚନା କରିଛନ୍ତି। ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରି ଦୁବାଇରେ ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକିଙ୍କୁ ଭେଟିଥିଲେ, ଯେଉଁଠାରେ ଆଫଗାନିସ୍ତାନକୁ ନୂଆଦିଲ୍ଲୀର ମାନବିକ ସହାୟତା, ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରକୁ ସୁଦୃଢ଼ କରିବା ଏବଂ ଶରଣାର୍ଥୀ ପୁନର୍ବାସକୁ ସମର୍ଥନ କରିବା ଉପରେ ଆଲୋଚନା ହୋଇଥିଲା। କରିଥିବା ଏମ୍ଏସ୍ଏମ୍ଇ ସମେତ ଘରୋଇ ଶିଳ୍ପର ବର୍ଦ୍ଧିତ ବିଶ୍ୱାସକୁ ପ୍ରତିଫଳିତ କରୁଛି ବୋଲି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏହି ଯୋଜନାରେ ଧାର୍ଯ୍ୟ ନିଯୁକ୍ତି ଲକ୍ଷ୍ୟ 91,600 ଠାରୁ ବହୁ ଅଧିକ 1,42,000 ପ୍ରତ୍ୟକ୍ଷ ନିଯୁକ୍ତି ଏବଂ ବ୍ୟାପକ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ ବୋଲି ଆକଳନ କରାଯାଉଛି। ଶିଳ୍ପାନୁଷ୍ଠାନଗୁଡ଼ିକର ଏଭଳି ଉତ୍ସାହଜନକ ସମର୍ଥନରେ ଖୁସି ପ୍ରକାଶ କରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟଗୁଡ଼ିକୁ ଏହି ସୁବର୍ଣ୍ଣ ସୁଯୋଗର ଲାଭ ଉଠାଇବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟଗୁଡ଼ିକୁ ସେମାନଙ୍କ ଅଞ୍ଚଳରେ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ପାଇଁ ଏକ ଅନୁକୂଳ ଢାଞ୍ଚା ବିକଶିତ କରିବାକୁ ଶ୍ରୀ ବୈଷ୍ଣବ ଅନୁରୋଧ କରିଛନ୍ତି। ନୂଆଦିଲ୍ଲୀର ଇଲେକ୍ଟ୍ରୋନିକ୍ସ ନିକେତନରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ଶିଳ୍ପ ଯୁବପିଢ଼ିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛି। ଲୋକପ୍ରିୟ ଗାୟକ ଜୁବିନ ଗର୍ଗଙ୍କ ମୃତ୍ୟୁ ଘଟଣାରେ ପୁଣି ଆଉ ଦୁଇ ଜଣଙ୍କୁ ବାନ୍ଧିଲା ପୋଲିସ। ଜୁବିନଙ୍କ ବ୍ୟାଣ୍ଡର ସଦସ୍ୟ ଏବଂ ସହ କଣ୍ଠଶିଳ୍ପୀ ଅମୃତ ପ୍ରଭାଙ୍କୁ ଗିରଫ କରିଛି ଆସାମ ପୋଲିସ। ପୂର୍ବରୁ ଜୁବିନଙ୍କ ମ୍ୟାନେଜର ଓ ୟାଟ୍ ପାର୍ଟିର ଆୟୋଜକ ହୋଇଥିଲେ ଗିରଫ। ତେବେ ଜୁବିନଙ୍କ ମୃତ୍ୟୁର ତଦନ୍ତ ପାଇଁ ଦାବି କରିଥିଲେ ତାଙ୍କ ପତ୍ନୀ ଗାରିମା ଗର୍ଗ ଶୌକିଆ। ଏପର୍ଯ୍ୟନ୍ତ ଜୁବିନ ଗର୍ଗ ମୃତ୍ୟୁ ମାମଲାରେ ଚାରି ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟମାନଙ୍କୁ ପଚରାଉଚରା କରାଯାଉଛି। ନିକଟରେ ଜୁବିନଙ୍କ ପତ୍ନୀ ଗାରିମା ଶୌକିଆ ତାଙ୍କ ପତ୍ନୀଙ୍କ ମ୍ୟାନେଜର ସିଦ୍ଧାର୍ଥ ଶର୍ମାଙ୍କ ବିଷୟରେ ସନ୍ଦେହ ପ୍ରକାଶ କରି ସିଙ୍ଗାପୁର ଘଟଣାରେ ସମ୍ଭାବ୍ୟ ସମ୍ପୃକ୍ତି ଅଭିଯୋଗ କରିଥିଲେ। ସୂଚନା ଅନୁସାରେ, ଜୁବିନ ଗର୍ଗଙ୍କ ପତ୍ନୀ ଗରିମା ଶୌକିଆ ଗର୍ଗ ତାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ କରିଥିଲେ। ଏହା ସହ ଜୁବିନ ଗର୍ଗଙ୍କ ଶେଷ ସମୟରେ ଘଟିଥିବା ଘଟଣାଗୁଡ଼ିକର ସଠିକ ତଦନ୍ତ ପାଇଁ ଦାବି କରିଛନ୍ତି। ଜାତୀୟ ଗଣମାଧ୍ୟମରେ ସେ କହିଛନ୍ତି ଯେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ ନେଇ ତାଙ୍କୁ କି ତାଙ୍କ ପରିବାରକୁ ସ୍ପଷ୍ଟ ଉତ୍ତର ଦିଆଯାଇ ନାହିଁ। ସେ କହିଛନ୍ତି, ଜୁବିନ ଗର୍ଗଙ୍କ ସହ ପ୍ରକୃତରେ କଣ ହେଲା ଆମେ ଜାଣିନାହୁଁ। ତାଙ୍କ ମୃତ୍ୟୁ କିପରି ଘଟିଲା, ଏହା ଏପର୍ଯ୍ୟନ୍ତ ଏକ ରହସ୍ୟ। ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ତାଙ୍କ ନୀତି ଆଦର୍ଶରେ ଚାଲିବାକୁ ଆହ୍ୱାନ ଦିଆଯାଇଛି। କିନ୍ତୁ ନିଶା ମୁକ୍ତି ପାଇଁ ଗାନ୍ଧୀ ଦେଇଥିବା ନାରା କେବଳ ପ୍ରତିଶ୍ରୁତିରେ ରହିଯାଇଛି। ରାଜ୍ୟରେ କାୟା ମେଲାଇଛନ୍ତି ନିଶା ମାଫିଆ, ଆଉ ଅବାଟକୁ ଚାଲିଗଲେଣି ଯୁବପିଢି। ହାତ ପାହାନ୍ତାରେ ମଦ, ବ୍ରାଉନସୁଗାର, ଗଞ୍ଜେଇ ମିଳୁଥିବାରୁ ଛାତ୍ରାବସ୍ଥାରୁ ପିଲା କୁପଥଗାମୀ ହେଉଛନ୍ତି। ସାମାନ୍ୟ କଥାରେ ହିତାହିତ ଜ୍ଞାନ ଭୁଲି ଅପରାଧ ଘଟାଉଛନ୍ତି, ଯାହାଫଳରେ ଉଜୁଡି ଯାଉଛି ଅନେକ ପରିବାର। 5 ବର୍ଷରେ ଦ୍ୱିଗୁଣିତ ହୋଇଛି ନିଶାଡିଙ୍କ ସଂଖ୍ୟା। ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ଦୀର୍ଘ ବର୍ଷ ହେଲା ଦାବି ହୋଇଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାରେ ଏହା ସମ୍ଭବ ହୋଇପାରିନି। ତେବେ ଓଡ଼ିଶାରେ ସରକାର ବଦଳିବା ପରେ ନିଶାଦ୍ରବ୍ୟ କାରବାର ନିୟନ୍ତ୍ରଣକୁ ଆସୁଛି ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ। ପ୍ରତିଦିନ ଧରା ହେଉଛି ପୁଳା ପୁଳା ନିଶାଦ୍ରବ୍ୟ। ଜବତ ହେଉଛି ଗଞ୍ଜେଇ, ମଦ, ବ୍ରାଉନସୁଗାର ସାଙ୍ଗକୁ କୋଟି କୋଟି ଟଙ୍କାର ନିଶାଦ୍ରବ୍ୟ। ନିଶା ଯୋଗୁଁ କେବଳ ସାମାଜିକ ଅବସ୍ଥା ପ୍ରଭାବିତ ହେଉନି, ଆର୍ଥିକ ଅବସ୍ଥା ମଧ୍ୟ ପ୍ରଭାବିତ ହେଉଛି। ଦାରିଦ୍ର୍ୟର ଅନ୍ଧକାର ଭିତରକୁ ଠେଲି ହେଇଯାଉଛି ପରିବାର। ତେଣୁ ଏବେ ପ୍ରଶ୍ନ ଉଠିଛି, କେବେ ସଫଳ ହେବ ଗାନ୍ଧୀଙ୍କ ନିଶାମୁକ୍ତି ସ୍ୱପ୍ନ? ୟୁଟ୍ୟୁବ ଚ୍ୟାନେଲ ଦେଖାଇଛି ଟଙ୍କା ରୋଜଗାରର ବାଟ। ଆଜିକାଲି ଅନେକ ଲୋକ ନିଜର ୟୁଟ୍ୟୁବ ଚ୍ୟାନେଲ ଖୋଲୁଛନ୍ତି ଆଉ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ତିଆରି କରୁଛନ୍ତି, ଯାହା ତାଙ୍କୁ ରୋଜଗାରର ବାଟ ଦେଖାଉଛି। ଗତ 3 ବର୍ଷ ମଧ୍ୟରେ ଭାରତୀୟ କଣ୍ଟେଣ୍ଟ କ୍ରିଏଟର ୟୁଟ୍ୟୁବରୁ 21,000 କୋଟି ଟଙ୍କା କମାଇଛନ୍ତି। ୟୁଟ୍ୟୁବ ସିଇଓ ନୀଲ ମୋହନ ଚଳିତ ବର୍ଷ ମେ ମାସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କଣ୍ଟେଣ୍ଟ କ୍ରିଏଟର ପାଇଥିବା ପେମେଣ୍ଟ ବିଷୟରେ ସୂଚନା ଦେଇଥିଲେ। ମୋହନଙ୍କ ଅନୁଯାୟୀ, ଗତ 3 ବର୍ଷ ମଧ୍ୟରେ ଭାରତୀୟ କ୍ରିଏଟର, କଳାକାର ଏବଂ ମିଡିଆ କମ୍ପାନୀଗୁଡ଼ିକୁ 21,000 କୋଟି ଟଙ୍କାରୁ ଅଧିକ ପ୍ରଦାନ କରାଯାଇଛି। ଭାରତୀୟମାନଙ୍କ ମଧ୍ୟରେ ୟୁଟ୍ୟୁବର ବ୍ୟବହାର ଓ ବୃଦ୍ଧି ପାଉଥିବା ଲୋକପ୍ରିୟତା ସମ୍ପର୍କରେ ନୀଲ କହିଛନ୍ତି ଯେ ଗତ ବର୍ଷ ମଧ୍ୟରେ 10 କୋଟି ଚ୍ୟାନେଲ ଅପଲୋଡ ତିଆରି ହୋଇଥିଲା, ଯେଉଁଥିରୁ 15,000 କ୍ରିଏଟର 10 ଲକ୍ଷ ସବସ୍କ୍ରାଇବର ସଂଖ୍ୟା ଅତିକ୍ରମ କରିସାରିଛନ୍ତି। ସିଇଓ ପୂର୍ବରୁ କହିଛନ୍ତି ଯେ ୟୁଟ୍ୟୁବ ବିଶ୍ୱବ୍ୟାପୀ ଦର୍ଶକଙ୍କ ସହ ସଂଯୋଗ ସ୍ଥାପନ କରିବାର ଏକ ମାଧ୍ୟମ ପାଲଟିଛି। ଭାରତ ଏହାର ଲାଭ ଏତେ ପ୍ରଭାବଶାଳୀ ଭାବରେ ନେଇପାରୁଥିବାରୁ ସେ ବହୁତ ପ୍ରଶଂସା କରିଛନ୍ତି ଭାରତକୁ। ହେଲେ ବହୁତ କମ୍ ଦେଶ ଏହାର ବ୍ୟବହାର ଠିକ୍ ଭାବରେ କରିପାରି ନାହାନ୍ତି। ମେ ମାସରେ ନୀଲ ମୋହନ ଘୋଷଣା କରିଥିଲେ ଯେ ତାଙ୍କ ପ୍ଲାଟଫର୍ମ ଭାରତୀୟ କ୍ରିଏଟର ଅର୍ଥନୀତିରେ ଅଧିକ ନିବେଶ କରୁଛି। ସେ କହିଥିଲେ ଯେ ଆଗାମୀ 2 ବର୍ଷ ମଧ୍ୟରେ 850 କୋଟି ନିବେଶ କରାଯିବ। ଅନେକ କ୍ରିଏଟର ୟୁଟ୍ୟୁବ ଚ୍ୟାନେଲଗୁଡ଼ିକରୁ ଲକ୍ଷ ଲକ୍ଷ, ଏପରିକି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଯଦି ଆପଣ ମଧ୍ୟ ନିଜର ଚ୍ୟାନେଲ ତିଆରି କରି ଏଥିରୁ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, ତେବେ ପ୍ରଥମେ ଆପଣଙ୍କ ଆକାଉଣ୍ଟ ତିଆରି କରନ୍ତୁ। ତାପରେ ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମରେ ଯୋଗଦାନ କରନ୍ତୁ। ଏଠାରେ କିଛି ସର୍ତ୍ତ ରହିଥିବ। ଏହି ସର୍ତ୍ତ ପୂରଣ କରିବା ପରେ ଆପଣ ଆଡସେନ୍ସରୁ ଟଙ୍କା ରୋଜଗାର କରିପାରିବେ। ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଏପଟେ ଦିନେ 2 ଦିନ ଭିତରେ ପୁଣି ଦିଲ୍ଲୀ ଗସ୍ତରେ ଯିବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିନେ କିମ୍ବା 2 ଦିନ ଭିତରେ ଦିଲ୍ଲୀ ଯାଇପାରନ୍ତି ବିଜେପି ରାଜ୍ୟ ସଭାପତି। ଲୋକପ୍ରିୟତା, ଦଳୀୟ ଚିନ୍ତାଧାରାରେ କାର୍ଯ୍ୟ କରୁଥିବା ବ୍ୟକ୍ତି ନୂଆପଡ଼ା ପ୍ରାର୍ଥୀ ହେବେ ବୋଲି କହିଛନ୍ତି ମନମୋହନ ସାମଲ। ଓଡ଼ିଶା ସହ କେନ୍ଦ୍ରୀୟ ଟିମ୍ ମଧ୍ୟ ନୂଆପଡ଼ାରେ ସର୍ଭେ କରୁଛି। ସର୍ଭେ ଆଧାରରେ ପ୍ରାର୍ଥୀ ଚୟନ କରିବ ସାଂସଦୀୟ ବୋର୍ଡ। କେନ୍ଦ୍ରୀୟ କମିଟି ମଧ୍ୟ ନୂଆପଡ଼ା ପ୍ରାର୍ଥୀ ନେଇ ସର୍ଭେ କରୁଛନ୍ତି। ଲୋକପ୍ରିୟତା, ଲୋକେ ଯାହାକୁ ଚାହୁଁଥିବେ, ଦଳୀୟ ଚିନ୍ତାଧାରା କାର୍ଯ୍ୟ କରୁଥିବେ, ଲୋକଙ୍କ ମୌଳିକ ସମସ୍ୟା ନେଇ ଜ୍ଞାନ ଗାରିମା ଥିବା ସେଭଳି ଲୋକଙ୍କୁ ପ୍ରାର୍ଥୀ କରାଯିବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। ଲୋକେ ହୋଇଲେଣି ଛାନିଆ ଯେ ପୁଣି ଫେରିଲାଣି କରୋନା। ମାଡ଼ି ଆସୁଛି କରୋନା ଭାଇରସର ପୁଣି ଏକ ନୂତନ ଭାରିଆଣ୍ଟ। କୋଭିଡ-19ର ନିକଟରେ ଉଭା ହୋଇଥିବା ଏକ୍ସଏଫଜି ଭାରିଆଣ୍ଟ, ଯାହାକୁ ଷ୍ଟ୍ରାଟସ୍ ମଧ୍ୟ କୁହାଯାଏ, ପୁଣି ଥରେ ଚିନ୍ତା ସୃଷ୍ଟି କରୁଛି।
ବିଜେପିକୁ ଟାର୍ଗେଟ କରିଛନ୍ତି ବିରୋଧୀ। ରାଜ୍ୟରେ ଚାକିରି ବିକ୍ରି ଚାଲୁଥିବାରୁ ମେଧାବୀଙ୍କ ମନରେ ଆଶଙ୍କା ବଢିବା କହିଛି କଂଗ୍ରେସ। ରାଜ୍ୟରେ ଟଙ୍କା ଦିଅ ଚାକିରି ନିଅ ବ୍ୟବସ୍ଥାରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଅପରପକ୍ଷରେ 15 ମାସରେ ବିଜେପି ସରକାର ମଧ୍ୟରେ 16ଟି ପେପର ଲିକ୍ ମାମଲା ସାମ୍ନାକୁ ଆସିଲାଣି। ବିଜେପି ଲୋକ ସାମିଲ ଥିଲେ କଣ ଦୋଷୀଙ୍କୁ ଧରିଥାନ୍ତୁ ନା ପରୀକ୍ଷା ବାତିଲ କରିଥାନ୍ତୁ ବୋଲି ବିଜେପି କହିଥିବା କଥାକୁ କଟାକ୍ଷ କରିଛି ବିଜେଡି। ପାକିସ୍ତାନର ପେଶୱାରେ ଗୁରୁବାର ଦିନ ଏକ ବିସ୍ଫୋରଣ ଘଟି 9 ଜଣଙ୍କ ଜୀବନ ଗଲାଣି। ଏହି ବିସ୍ଫୋରଣରେ 4 ଜଣ ଆଇନ ପ୍ରବର୍ତ୍ତନ ଅଧିକାରୀ ଆହତ ହୋଇଛନ୍ତି ବୋଲି ଡନ୍ ରିପୋର୍ଟ କରିଛି। ରିପୋର୍ଟ ଅନୁଯାୟୀ, ପେଶୱାରେ କ୍ୟାପିଟାଲ ସିଟି ପୋଲିସ ଅଧିକାରୀ ମିଆଁ ସଇଦଙ୍କ କାର୍ଯ୍ୟାଳୟ ଦ୍ୱାରା ଘଟଣା ସମ୍ପର୍କରେ ଜାଣିବାକୁ ମିଳିଛି। ମିଆଁ ସଇଦ ଗଣମାଧ୍ୟମରେ ନିଜର ମତ ରଖି କହିଛନ୍ତି ଯେ ଏହି ଘଟଣାରେ ପୋଲିସ ଅଧିକାରୀଙ୍କୁ ଟାର୍ଗେଟ କରାଯାଉଥିଲା, କାରଣ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପୋଲିସର ରାସ୍ତାରେ ହିଁ ବିସ୍ଫୋରଣ ଘଟାଇଥିବା ଡିଭାଇସ୍ ଲଗାଯାଇଥିଲା। ଘଟଣା ପରେ ବହୁ ସଂଖ୍ୟକ ସୁରକ୍ଷା ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅଞ୍ଚଳକୁ ଘେରବନ୍ଦୀ କରିଥିଲେ। ଆହତଙ୍କ ଅବସ୍ଥା ଗୁରୁତର ଥିଲା, ଯାହାପରେ ତାଙ୍କୁ ଉଦ୍ଧାର ସେବା ଦ୍ୱାରା ନିକଟସ୍ଥ ଏକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ଆଇନ ପ୍ରବର୍ତ୍ତନକାରୀମାନେ ଘଟଣାସ୍ଥଳର ତଦନ୍ତ କରୁଛନ୍ତି ଏବଂ ଏହି ମାମଲାରେ ପ୍ରମାଣ ସଂଗ୍ରହ କରାଯାଉଛି। ଡନ୍ ରିପୋର୍ଟ କରିଛି ଯେ ସେପ୍ଟେମ୍ବର 30 ତାରିଖରେ ବେଲୁଚିସ୍ତାନର ରାଜଧାନୀ କ୍ୱେଟାରେ ଫ୍ରଣ୍ଟିୟର କର୍ପସ ଏଫସି ମୁଖ୍ୟାଳୟ ନିକଟରେ ଏକ ବ୍ୟସ୍ତବହୁଳ ରାସ୍ତାରେ ଏକ ଶକ୍ତିଶାଳୀ ବିସ୍ଫୋରଣ ହେବା ଫଳରେ ଅତି କମରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 23 ଜଣ ଆହତ ହୋଇଥିଲେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ 29 ସେପ୍ଟେମ୍ବର 2025ରେ ଋଣ, ସୁନାରୂପା ଆଧାରିତ ଋଣ, ବ୍ୟାଙ୍କ ପୁଞ୍ଜି ସଂଗ୍ରହ ଓ କ୍ରେଡିଟ୍ ସୂଚନା ପ୍ରଣାଳୀକୁ ସୁଧାର ଆଣିବା ପାଇଁ ସାତଟି ନିର୍ଦ୍ଦେଶ ଓ ଡ୍ରାଫ୍ଟ ପ୍ରସ୍ତାବ ଘୋଷଣା କରିଛି। ତିନୋଟି ପରିବର୍ତ୍ତନ 1 ଅକ୍ଟୋବରରୁ ଲାଗୁ ହେବ ଆଉ ଚାରୋଟି ପ୍ରସ୍ତାବ ଉପରେ 20 ଅକ୍ଟୋବର ପର୍ଯ୍ୟନ୍ତ ଜନମତ ଗ୍ରହଣ କରାଯିବ। ଋଣ ସୁଧ ହାରରେ ଅନିୟମିତତା। ବ୍ୟାଙ୍କମାନେ ଏବେ ଫ୍ଲୋଟିଂ ଋଣର ସୁଧ ହାରରେ ସ୍ପ୍ରେଡ କମାଇ ଗ୍ରାହକମାନଙ୍କୁ ଶୀଘ୍ର ସୁବିଧା ଦେଇପାରିବେ, ଯାହା ଗୃହ ଓ ଅଟୋ ଋଣକୁ ଆହୁରି ସୁବିଧାଜନକ କରିବ। ସୁନାରୂପା ଋଣରେ ସୁବିଧା। ସୁନା ଓ ରୂପାକୁ କଞ୍ଚାମାଲ ଭାବେ ବ୍ୟବହାର କରୁଥିବା ଉତ୍ପାଦକମାନଙ୍କ ପାଇଁ ଋଣ ସୁବିଧା ବୃଦ୍ଧି କରାଯାଇଛି। ଟିୟର 3 ଓ 4 ସହରୀ ସରକାରୀ ବ୍ୟାଙ୍କମାନେ ମଧ୍ୟ ଏବେ ସୁନା ଆଧାରିତ ଋଣ ଦେଇପାରିବେ।
ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଗୋଟେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ବେଲ୍ ଆଇକନରେ ଅଲ୍ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।